ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଡିଷ୍ଟ୍ରିକ୍ଟ ଚଣ୍ଡିଖୋଲ ପାଖକୁ ଲାଗି।
ଆଉ ତା ଉପରକୁ ବି ବଣଦୁର୍ଗା ଅଛନ୍ତି। ଆଉ ସିଏ ବି ସେମିତି ପଡ଼ିଥିଲେ ଅନାଥ ହେଇକିରି। ସେଠି ବି ସିମେଣ୍ଟ ବାଲି ବୋହିକି ଆମେ ନିଜେ ଆଜ୍ଞା ପାହାଡ଼ ଉପରକୁ ଚଢ଼ିକି ଯାଇଛୁ। 50 କିଲିଆ ଜିନିଷ ଉଠେଇକି ନେଇକିରି ସେଠି ନେଇକି ଆମେ ସେଠି ଘର ଦ୍ୱାର। ସେ ବାବା ଆମର ଥିଲେ ଟ୍ରଷ୍ଟି, ସେ ମରିଗଲେଣି, ବୁଢ଼ା ଲୋକ। ଏଇଭଳିଆ କଥା। ଆଉ ଚଣ୍ଡୀ ମନ୍ଦିର ସେମିତି ଆମେ ଛୁଆଟି ବେଳୁ ଯାଉଁ ବଣ।
ଆପଣ ଯୋଉ କହୁଥିଲେ ଯୋଉ ସେଠି ବାଘମାନେ ବି ସେ ବାବାଙ୍କ ନାଁଟା କହୁଥିଲେ ଯୋଉ?
ହଁ, ଭୈରବାନନ୍ଦ ବାବା।
ଭୈରବାନନ୍ଦ ବାବା। ସେ ଜାଗାରେ ବାବା ସେଠି ରହିକି ତପସ୍ୟା କରୁଥିଲେ।
ହଁ, ତାଙ୍କର କିଛି କ୍ଷତି କରିନଥିଲେ। ତାପରେ ସେ ଯେଉଁ ଠାକୁର ଅଛନ୍ତି ଜିଅନ୍ତା, ଏ ଯେଉଁ ଚଣ୍ଡୀ।
ଚଣ୍ଡୀ।
ହଁ, ମା ଏ ଯେଉଁ ବଣଦୁର୍ଗା।
ବନଦୁର୍ଗା।
ଯେଉଁ ଏଠି ବଣଦୁର୍ଗାରେ ଅଛନ୍ତି ଆଉ ଚଣ୍ଡୀ ମନ୍ଦିରରେ ବି ଅଛନ୍ତି।
ତ ଜିଅନ୍ତା ଚଣ୍ଡୀ।
ନାଇଁ, ବଣଦୁର୍ଗା ରହୁଛନ୍ତି ତାଙ୍କ ଉପରେ। ସେଇ ଜାଗାରେ ସାପ ଫାପ ରାତିକି ଗଡ଼ୁଛି।
ଆସନ୍ତି।
ପାଣି ଫାଣି ପିଇକି
ପିଇକି ଯାଆନ୍ତି। ଆଉ ପାହାଡ଼ ଉପରେ ଅଛନ୍ତି ପ୍ରଭୁ। ଠିକ୍ ଅଛି, ଆମେ ଆଗକୁ ଯିବା। ସେ ଜାଗାର କିଛି ଦୃଶ୍ୟ ଆମ କ୍ୟାମେରାରେ କଏଦ କରିବୁ ଆଜି। ଆଉ ଆମେ ତ ଉପରକୁ ଯିବୁ।
ଚାଲୁନାହାନ୍ତି,
ଆମର ଲକ୍ଷ୍ୟ ଯେ ଆମର ଏଇ ମହାପୁରୁଷଙ୍କ ପୀଠ।
ଆପଣ ଚାଲନ୍ତୁ, ମୁଁ ସବୁ ଦେଖେଇଦେବି।
ଠିକ୍ ଅଛି, ଆପଣ ଆମ ସହିତ ଯିବା। ସେ ଜାଗାରେ ମୋର ଲକ୍ଷ୍ୟ ଏ ମୋ ଚ୍ୟାନେଲ ମାଧ୍ୟମରେ, ମୋ ଚ୍ୟାନେଲ ହେଉଛି MC Montu. ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଲୋକମାନଙ୍କୁ ଦେଖାଇବା ପାଇଁ କହିଛି ମହାପୁରୁଷଙ୍କ ପୀଠ, ଶକ୍ତି ପୀଠ, ପିକନିକ୍ ସ୍ପଟ୍, ଏଇସବୁ ଜିନିଷ ମୋ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବି। ଆପଣ ତାକୁ ଆମକୁ ଆଜି ବହୁତ ସାହାଯ୍ୟ କଲେ। ଚାଲନ୍ତୁ ଯିବା। ପ୍ରଭୁଙ୍କୁ ଆପଣ ଏତିକି ଡାକୁଛି, ଆପଣ ବହୁତ ଲମ୍ବା ଆୟୁଷ ବଞ୍ଚନ୍ତୁ, ପ୍ରଭୁଙ୍କ ବିଷୟରେ ପ୍ରଚାର କରନ୍ତୁ, ଲୋକମାନେ ସବୁ ଆପଣଙ୍କୁ ଜାଣନ୍ତୁ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ବସନ୍ତ ମଲ୍ଲିକ।
ବସନ୍ତ ମଲ୍ଲିକ, ଠିକ୍ ଅଛି। ଆପଣ ପ୍ରଭୁଙ୍କ ଭକ୍ତ, ଜଣେ ବଡ଼ ଭକ୍ତ। ଯେତେବେଳେ ଆପଣ ରୁଦ୍ରାକ୍ଷ ବେକରେ ପକେଇଛନ୍ତି, ପ୍ରଭୁଙ୍କ ବିଷୟରେ ବି ବହୁତ କିଛି ସମସ୍ତେ କହିପାରିବେନି। ପ୍ରଭୁଙ୍କର ଯେଠି ସେ ପାୱାର ନଥିବ, ଭକ୍ତ ଭଗବାନ ଏକାଠି, ସେ ଜିନିଷ ସମସ୍ତଙ୍କ ଦେହରେ ଆସେ ନା, ସମସ୍ତେ କହିପାରିବେନି, ପ୍ରଭୁ ବିଷୟରେ ପ୍ରଚାର କରିପାରିବେନି। ସେ ଜିନିଷଟା ଭଗବାନ ଯାହାକୁ ଟିକେ ଆଶୀର୍ବାଦ ଦେଇଥାନ୍ତି, ସେ ଜିନିଷ ସମସ୍ତେ କହିପାରିବେ। ଏଇ ଯେ ଆପଣ ଯେତିକି ଜିନିଷ ଜାଣିଲେ, ଆପଣଙ୍କ ଗାଁରେ ଅନ୍ୟ ଗୋଟେ କାହାକୁ ପଚାରିଲେ ସେ କହିପାରିବେ?
ନାଇଁ, ସେ
ଆପଣ ଚଳପ୍ରଚଳ ହେଇଛନ୍ତି, ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି।
ଛୁଆଟି ବେଳୁ ସବୁ।
ଆପଣ ଛୁଆଟା ଜାଣିଛନ୍ତି। ଆପଣ କହୁଛନ୍ତି ଆମ ସାଙ୍ଗରେ ବି ଆପଣ କହୁଛନ୍ତି ଯିବା, ସବୁ ଜାଗା ମୁଁ ଦେଖେଇବି। ଆପଣ ଯିବା, ଜାଗା ଦେଖିବା। ଠିକ୍ ଅଛି।
ଦେଖିଦିଅ।
ବର୍ତ୍ତମାନ ଆମେ ଏ ଘାଟି ଚଢ଼ିବା, ମା ବନଦୁର୍ଗାଙ୍କୁ ଦର୍ଶନ କରିବା। ଏଠି ମା ପ୍ରତ୍ୟକ୍ଷ ମା ବସିଛନ୍ତି। ମାଆଙ୍କ ପାଖରେ ଯିଏ ବି ଯାହା ମାନସିକ କରିଛନ୍ତି ତାହା ପୂରଣ ହେଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଚଣ୍ଡିଖୋଲ ପାଖରୁ ମା ବିନାୟକ ମନ୍ଦିର। ଏଠାରେ ମା ବନଦୁର୍ଗା ପୂଜା ପାଉଛନ୍ତି। ବର୍ତ୍ତମାନ ଘାଟି ଚଢ଼ିବା ବହୁତ ତୀକ୍ଷ୍ଣ ଜାଗା, ଟିକେ ହୁସିଆରି ଚଢ଼ିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ବହୁତ ଘାଟି ଉପରକୁ ରାସ୍ତା ବି ପୁରା ଚିକଣ ହେଇ ରାସ୍ତା ହେଇଛି। ଏଇ ମା ବନଦୁର୍ଗାଙ୍କୁ ଯିବାର ଘାଟି ରାସ୍ତାଟି। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ଚାଲନ୍ତୁ। ଆମେ ଆସି ସେଇ ସ୍ଥାନରେ ପହଞ୍ଚିଗଲୁ, ମା ବନଦୁର୍ଗାଙ୍କ ପୀଠ। ଏ ବହୁତ ଉଚ୍ଚରେ ମା ପୂଜା ପାଉଛନ୍ତି। ଏହି ସ୍ଥାନରେ ଜଣେ ଭକ୍ତ କହୁଥିଲେ, ଆପଣମାନେ ବି ଶୁଣୁଥିଲେ ମୋ ଭିଡ଼ିଓରେ, ଯେ ଏଇ ଜାଗାରେ ବହୁତ ବଡ଼ ବଡ଼ ଜନ୍ତୁ ବି ଅଛନ୍ତି, ହିଂସ୍ର ଜନ୍ତୁ, ବାଘ ପାଖରୁ ଭାଲୁ ପାଖରୁ ଏଠି ପୂଜା ପାଉଛନ୍ତି ମା ପ୍ରତ୍ୟେକ ମା। ଏ ଜାଗାରେ ଯିଏ ବି ଯାହା ମାନସିକ କରିଛି ସେ ଜାଗାରେ ପୂର୍ଣ୍ଣ ହେଇଛି। ଏ ଜାଗାରେ ବହୁତ ଏକ ଆଲୌକିକ ଶକ୍ତି ଏ ଜାଗାରେ ଅଛି। ମାଆର କରୁଣା ସମସ୍ତେ ପାଇଛନ୍ତି। ଏ ଜାଗା ମା ବନଦୁର୍ଗା ମନ୍ଦିର। ଏ ଜାଗାରେ ବହୁତ ସୁନ୍ଦର ସ୍ଥାନ ଆପଣ ଦେଖିପାରୁଥିବେ। ଘାଟି ଜାଗା, ଆମେ ଆଜି ଉପରେ ପହଞ୍ଚି ଯାଇଛୁ। ତଳକୁ ଯେନ୍ ଛୋଟ ଛୋଟ ଘର ଦେଖାଯାଉଛି ବହୁତ। ଏ ଜାଗାରେ ବହୁତ ଅସୁବିଧା ବି ଲୋକ ପଡ଼ିଥାନ୍ତି ଗାଡ଼ି ଚଲାଇଲା ବେଳେ। ସେଥିପାଇଁ ଆମେ ବହୁତ ଅସୁବିଧାର ସହ ନ ଯାଇ ଧୀରେ ସୁସ୍ଥେ ଆସି ପହଞ୍ଚିଲୁ। ଆଗକୁ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଏଠି ବହୁତ ମାଙ୍କଡ଼ ବି ବହୁତ ହଇରାଣ କରନ୍ତି ଲୋକମାନଙ୍କୁ। ମାଙ୍କଡ଼ ଆପଣ ଦେଖିପାରୁଥିବେ, ପାତି ମାଙ୍କଡ଼। ଆଉ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆସନ୍ତୁ, ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଆଗକୁ। ଆପଣ ଦେଖିପାରୁଥିବେ, ମାଆଙ୍କ ମନ୍ଦିରଟି ଆଗକୁ ଦୃଶ୍ୟମାନ ହେଉଛି। ମାଆଙ୍କର ପାଖକୁ ଦର୍ଶନ କରିବା ଲାଗି ବହୁତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଜାଗାରେ ଆସି ପହଞ୍ଚିଛନ୍ତି। ଇଏ ହେଉଛନ୍ତି ମା ବନଦୁର୍ଗାଙ୍କ ମନ୍ଦିର। ଏ ମାଆଙ୍କର ପାଖରେ ଯିଏ ବି ଯାହା ମାଗିଛି ତାହା ପାଇଛି। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆସନ୍ତୁ। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ମା ବନଦୁର୍ଗା ମୂର୍ତ୍ତି। ମା ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା। ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତ ବି ଆସନ୍ତି। ତାଙ୍କର ମାନସିକ ଯିଏ ଯାହା ମାଗିଥାଏ, ମାଆଙ୍କ ପାଖରେ ମାନସିକ କରିଥାଏ, ଏ ପୂରଣ ହେଇଥାଏ। ଏ ହେଉଛନ୍ତି ମା ବନଦୁର୍ଗା। ମା ମହାବିନାୟକ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ଆମେ ଆସି ପହଞ୍ଚିଲୁ। ଏ ଜାଗାର କିଛି ନୂଆ ନୂଆ ଜାଗା ଦେଖିବା, ଆସନ୍ତୁ। ଭୋଗ ଦୋକାନ ପାଖରୁ ଉପରେ ବହୁତ ସୁବିଧା ଅଛି। ଆପଣମାନେ ଯଦି ବି ମାଆଙ୍କ ପାଖକୁ ଆସୁଛନ୍ତି, କିଛି ଟେନସନ୍ ନ ନେଇ ଆସନ୍ତୁ। ଏଠି ସବୁ ପ୍ରକାର ସୁବିଧା ଅଛି। ଧୂପ, ଦୀପ, ମାଆଙ୍କର ପ୍ରସାଦ ସବୁ ଏ ଜାଗାରେ ମିଳେ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ। ଯିଏ ବି ଯାହା ମାନସିକ କରିଥାଏ, ଜାଗା ପୂରଣ ହୋଇଥାଏ। ଚାଲନ୍ତୁ ଯିବା ଆଗକୁ, ନୂଆ ନୂଆ ଜାଗା ଦେଖିବା, ଆସନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ।